ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି ଆଶାସ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ବିଷୟ। ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କେଉଁ କେଉଁ ନିୟମ ସୁଭଦ୍ରା ଯୋଜନା ବିଷୟ, ଯେଉଁଟାକି ଡିସେମ୍ବର 25 ତାରିଖ ମିଳିବାକୁ ଯାଉଛି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା। ତ କାହା କାହାକୁ ମିଳିବ ଏବଂ କ'ଣ କଲେ ଯେଉଁମାନଙ୍କୁ ମିଳିନାହିଁ ସେମାନେ କ'ଣ କଲେ ମିଳିବ, ତ ଏ ଭିଡ଼ିଓ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେବ। ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା। ତ ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍, ଯେଉଁଟାକି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ମିଳିନି ସୁଭଦ୍ରା ଯୋଜନା ଟଙ୍କା, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ଏବଂ ଯେଉଁଟାକି ଦେଖନ୍ତୁ, ସମସ୍ତଙ୍କ ବାରମ୍ବାର କୁହାହେଇଛି, ଯେଉଁମାନେ ନିଜ ମୋବାଇଲ ସହିତ ଆଧାର ଲିଙ୍କ କନେକ୍ଟ ହେଇନାହିଁ, ଯେଉଁଟାକି ଆପଣଙ୍କର କ'ଣ ବ୍ୟାଙ୍କ ସହିତ ନିଜ ଆଧାର ଲିଙ୍କ କିମ୍ବା ମୋବାଇଲ ନମ୍ବର ସଂଯୁକ୍ତ ହୁଏ ନାହିଁ। ଯେଉଁମାନେ ଦେଖନ୍ତୁ, ଆଧାର ଲିଙ୍କ ସହିତ ନିଜ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ଦ୍ୱାରା ନିଜ ମୋବାଇଲ ନମ୍ବର ଲିଙ୍କ ହେଇନଥିବେ, ସେମାନଙ୍କୁ ମିଳିବ ନାହିଁ ବୋଲି ସୁଭଦ୍ରା ଯୋଜନା ଟଙ୍କା କହିଛନ୍ତି। ଏବେ ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ଆସିଛି, ତ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତ ଆପଣମାନେ ଘରେ ବସି କେମିତି ଜାଣିବେ ଆପଣଙ୍କର ନାଁ ଆସିଛି କି ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବ କି ନାହିଁ? ତ ଆପଣମାନେ କ'ଣ କରିବେ, ଜାରି ରଖନ୍ତୁ ଭିଡ଼ିଓଟୁ, ମୁଁ ଅଲ୍ ଟୋଟାଲ୍ ଟପ୍ ବାଇ ଟପ୍ ମୁଁ କହିବି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, କ୍ରୋମ୍ କିମ୍ବା ଗୁଗଲକୁ ଯିବେ ଏବଂ ଗୁଗଲକୁ ଯାଇସାରିଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବାକୁ। ସର୍ଚ୍ଚ କରି ସାରିଲା ପରେ ଆପଣମାନେ ଦେଖିବେ, ପ୍ରଥମ କରି ଆପଣଙ୍କୁ ମୁଁ କହୁଛି, ଯେଉଁମାନଙ୍କ ମୋବାଇଲ ନମ୍ବର ଲିଙ୍କ ବ୍ୟାଙ୍କ ଖାତାରେ ହୋଇନାହିଁ, ତ ସେଇମାନେ ପ୍ରଥମେ ଏମିତି କରିବେ। ଦେଖନ୍ତୁ, ତ ଦେଖନ୍ତୁ, ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଏଇ ଉପରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କୁ କୁହାଯିବ NPCI reject ତାଲିକା। ଯେଉଁମାନଙ୍କର NPCI reject ତାଲିକା ଅର୍ଥ ହେଉଛି ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଯେଉଁଟାକି ଆଧାର ଲିଙ୍କ ଆପଣଙ୍କ ମୋବାଇଲ ନମ୍ବର ସହିତ ହୋଇନାହିଁ, ତ ସେଇମାନଙ୍କର ନାଁ ଆସିଯିବ। ଆପଣଙ୍କର ଯଦି ନାଁ ଥିବ, ତାହେଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ଆପଣଙ୍କୁ ମିଳିବ ନାହିଁ। ତ ଆପଣମାନେ କେମିତି ଚେକ୍ କରିବେ ଜାଣନ୍ତୁ। ନିଜର ଜିଲ୍ଲା ଦେବେ, ନିଜ ବ୍ଲକ୍ ଦେବେ ଏବଂ ନିଜ ଗ୍ରାମ ପଞ୍ଚାୟତ ଦେବେ। ତ ନିଜ ନିଜ ସବୁ ଦେଇଦେବେ। ମୁଁ ନିଜ ତ ଦେଇଦେଉଛି। ଜିଲ୍ଲା ହେଉଛି ଆମର କ'ଣ, ବରଗଡ଼। ବରଗଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ନିଜ ବ୍ଲକ୍ ଦେବେ। ଆପଣଙ୍କ ଯେଉଁଟା ବି ବ୍ଲକ୍, ସେଇଟା ଆପଣମାନେ କ'ଣ କରିବେ, ଦେଇଦେବେ। ଦେଇସାରିଲା ପରେ ଆଉ ନିଜ ଗ୍ରାମ ପଞ୍ଚାୟତ ଦେବେ। ତ ଗ୍ରାମ ପଞ୍ଚାୟତ ହେଉଛି ଆମର କଠୁମାଲ। ତ ଦେଖ, ଆପଣମାନେ କ'ଣ କରିବେ, ତାପରେ ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏପରି ଏକ PDF ଆସିବ, ଯେଉଁଟାକି NPCI ବିଫଳ ଚାଲେ। ଏହି PDF ଦ୍ୱାରା ଆପଣ ଦେଖିପାରିବେ ନିଜର ନାଁ ଇଏ ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ ହୋଇଛି କି ନାହିଁ। ସେଇଟା ଆପଣମାନେ କ'ଣ କରିବେ, ଘରେ ବସି ତ ଦେଖିପାରିବେ। ତ ଟିକେ ନେଟ୍ ସ୍ଲୋ ଆସୁଛି, ସେଥିପାଇଁ ଆପଣଙ୍କର PDFଟା ଆସିପାରୁନି। ଦେଖନ୍ତୁ, NPCI status, ଯେଉଁଟାକି ଦେଖନ୍ତୁ ଆସିଯାଇଛି ଆମର, ଯେଉଁଟାକି ଏ ବର୍ଷର ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ନିଜର ନାଁ ରିଜେକ୍ଟ ହୋଇଛି, ତ ସେଇମାନଙ୍କର ନାଁ ଆସିଯାଇଛି। ତ ଦେଖନ୍ତୁ, ଏଇ ଲୋକମାନଙ୍କର ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟା ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଜାଣିପାରିବେ। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ସୁଭଦ୍ରା ଯୋଜନା ସେଇ ଲିଙ୍କ ଉପରେ ପୁଣି ଆସିଯିବେ। ପୁଣି ଆସି ସାରିଲା ପରେ ଆପଣମାନେ ଚାଲିଯିବେ ହିତାଧିକାରୀ ତାଲିକା। ଦେଖନ୍ତୁ, ଏଠାରେ ହିତାଧିକାରୀ ତାଲିକା ଅଛି। ତ ଆପଣମାନେ କ'ଣ କରିବେ, ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କୁ ମାଗିବ ନିଜ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ। ତ ଆପଣ ନିଜ ହିସାବରେ ଆପଣମାନେ କ'ଣ କରିବେ, ଦେଇଦେବେ। ମୋ ଜିଲ୍ଲା ମୁଁ ଚୟନ କରୁଛି, ଜିଲ୍ଲା ହେଉଛି ବରଗଡ଼। ତ ବରଗଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ନିଜ ବ୍ଲକ୍ ଦେବେ। ତ ବ୍ଲକ୍ ହେଉଛି ଆମର ଗାଇସିଲେଟ୍। ତ ଗାଇସିଲେଟ୍ ଉପରେ ଦେଇ ସାରିଲା ପରେ ନିଜ ତାପରେ କ'ଣ କରିବେ, ଗ୍ରାମ ପଞ୍ଚାୟତ। ତ ନିଜ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇଦେବେ। ଦେଇ ସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇ ବର୍ଷରେ ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏମାନଙ୍କର ନାଁ ଆସିନି, ତ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ମିଳିବ ନାହିଁ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।